କୋରାପୁଟ ଜିଲ୍ଲା ମାଛକୁଣ୍ଡ ପୋଲିସକୁ ସଫଳତା। ଜଲାପୁଟରୁ ଛତିଶଗଡ଼କୁ ଗଞ୍ଜେଇ ଚୋରାଚାଲାଣ ବେଳେ ଗଞ୍ଜେଇ ବୋଝେଇ ପିକଅପ୍ ଭ୍ୟାନ୍ ଜବତ। ଜଣେ ଗିରଫ କରାଯାଇଛି ଜଣଙ୍କୁ। ଗାଡ଼ିରୁ 14ଟି ବସ୍ତାରୁ ପ୍ରାୟ 3 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 30 ଲକ୍ଷ ଟଙ୍କା ହେବ।
ହରଗଣ୍ଡା ଏରିଆରୁ ଆସୁଥିଲା, ହରଗଣ୍ଡା ଜଲାପୁଟ ଏରିଆରୁ ହେଇକି ସାଗର ଛକ ଦେଇକି ମ୍ୟାରି ଏଇ ଯେଉଁ ମରିଚମାଳ ହେଇକି ଏଟା ଛତିଶଗଡ଼ ଯିବା ପାଇଁ ପ୍ଲାନ୍ ଥିଲା। ତେଣୁ ତା ପୂର୍ବରୁ ଆମ ପୋଲିସ ଇଣ୍ଟରସେପ୍ଟ କରିକି ଆମେ ସେଟା ସିଜ୍ କରୁଛୁ। ସେଥିରୁ ଏଟା ଗୋଟେ ହ୍ୱାଇଟ୍ କଲର୍ ବଲେରୋ ଗୋଟେ ସିଜ୍ ହେଇଛି, ଯାହାର ନମ୍ବର ନାହିଁ। ଆଉ ସେଥିରୁ 310 କେଜି କଣ୍ଟ୍ରାବାଣ୍ଡ ଗଞ୍ଜା ବି ସିଜ୍ କରାହେଇଛି।
ପୁରୀ ବଳିଆପଣ୍ଡା ପୋଲିସ ଦାଦାବଟି ଆଦାୟ ମାମଲାରେ ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତ ଜଣକ ବିଜୟନଗରର ଦୋଳଗୋବିନ୍ଦ ସାହୁ। ଅଭିଯୁକ୍ତ ନିକଟରୁ ଗୋଟିଏ ଛୁରୀ ଏବଂ 750 ଟଙ୍କା ଜବତ କରାଯାଇଛି। ଲକ୍ଷେ ଟଙ୍କା ଦାଦାବଟି ମାଗି ବୋମାମାଡ଼ ଘଟଣାରେ ପୁରୀ ତାଳବଣିଆ ପୋଲିସ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ କୁମୁଟିପାଟଣା ଜଗନ୍ନାଥ କଲୋନୀର ରଶ୍ମି ରଞ୍ଜନ ପଣ୍ଡା। କମିଶନରେଟ୍ ପୋଲିସ କବ୍ଜାରେ ଏଟିଏମ୍ ଲୁଟେରା। ଦୁଇ ଲୁଟେରାଙ୍କୁ କାବୁ କଲା ନୟାପଲ୍ଲୀ ଥାନା ପୋଲିସ। ୟୁନିଟ୍ 8ରେ ଏଟିଏମ୍ କାଟି ଲୁଟ୍ ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି। ସେମାନଙ୍କଠାରୁ ଗ୍ୟାସ୍ କଟର ଓ ଗାଡ଼ି ଜବତ ହୋଇଛି।
ଧରିବା ପରେ ପଚାର କ'ଣ କରୁଛୁ ନା ଏଟିଏମ୍ ଭିତରେ ନିଆଁ ଲାଗିଛି ତ ଆମେ ଲିଭିବାକୁ ଆସିଥିଲୁ। ଆରେ ତମେ ଲିଭିବାକୁ ଯାଇଥିଲ, କେମିତି ଇଏ କଲ? ତା ଆମେ ସବୁ ମାଡ଼ି କଥାବାର୍ତ୍ତା ହେଲୁ। ତାପରେ ମ୍ୟାନେଜର ଫୋନ୍ କଲୁ। ମ୍ୟାନେଜର କହିଲେ ଯେ ମୁଁ ଥାନାବାଲାକୁ ଫୋନ୍ କଲି, ମୁଁ ଯାଇକି ପହଞ୍ଚି, ଆପଣ ଟିକେ ସେଇଠି ଧରିକି ରହିଥାନ୍ତୁ। ତ ଆମେ କିଛି ଜଣ ସେଇଠି ଧରିକି ରହିଥିଲୁ। ଥାନାବାଲା ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲେ, ତାଙ୍କୁ ଟେକ୍ ଓଭର କରିକି ଥାନାକୁ ନେଇଗଲେ। ତାଙ୍କର ବାଇକ୍ ବି ନେଇଛନ୍ତି, ଗ୍ୟାସ୍ କଟର ସବୁ ନେଇକି ଯାଇଛନ୍ତି। ଭୟ ଲାଗୁଥିଲା। ମ୍ୟାନେଜର ବି ମୋତେ ଇନଫର୍ମ କଲେ, ଏକୁଟିଆ ଆପଣ ଯାଆନ୍ତୁନି। ମୁଁ କହିଲି ସାର୍ ଠିକ୍ ଅଛି, ମୁଁ ଏକୁଟିଆ ଯାଉନି, ଆମେ 7-8 ଯାଉଛୁ, ଯଦି ଯାହା ହେବ କିନ୍ତୁ ପୋଲିସକୁ ଇନଫର୍ମ କରିକି ଆପଣ ଇନଫର୍ମ କରିଦିଅନ୍ତୁ, ଆମେ ଯାଇକି ପହଞ୍ଚୁ। ସେ କହିଲେ ଠିକ୍ ଅଛି, ଆପଣ ଯାଇକି ପହଞ୍ଚୁ। ଆମେ ଯାହାକୁ ସକ୍ସେସ୍ ହେଇଗଲୁ।
ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରୁ ମହିଳାଙ୍କଠାରୁ ଚୋରି ଅଭିଯୋଗ। ଚୋରି ଅଭିଯୋଗ ଆଣିଛନ୍ତି ଭବାନୀବିନ୍ଧା ଗାଁର କୌଶଲ୍ୟା ଖାମୁରାଇ। ତାଙ୍କ ବ୍ୟାଗ୍ରୁ ଅନ୍ୟ ଜଣେ ମହିଳା ଚତୁରତାର ସହିତ 15,000 ଟଙ୍କା ଚୋରି କରିଥିବା ସେ ଅଭିଯୋଗ କରିଛନ୍ତି। ଚୋରି ବେଳର ଭିଡିଓ ସିସିଟିଭିରେ କଏଦ ହୋଇଛି। ପଞ୍ଚାୟତ ନିର୍ବାଚନ ବର୍ଜନ କରିବା ନେଇ ମାଓ ପୋଷ୍ଟର। କଣ୍ଟାବାଞ୍ଜି ତୁର୍କେଲା ଥାନା ସମରସିଂ ଗାଁରେ ନିର୍ବାଚନ ବର୍ଜନ କରିବାକୁ ମାଓ ପୋଷ୍ଟରରେ ଓଡ଼ିଆ ଭାଷାରେ ଉଲ୍ଲେଖ କରାଯାଇଛି। ବଲାଙ୍ଗୀର ବରଗଡ଼ ମହାସମୁନ୍ଦ ଡିଭିଜନ ପକ୍ଷରୁ ଲାଗିଛି ଏହି ମାଓ ପୋଷ୍ଟର। ଗାଁରେ ମାଓ ପୋଷ୍ଟର ଲାଗିଥିବାରୁ ଅଞ୍ଚଳବାସୀ ଭୟଭୀତ ହୋଇ ରହିଛନ୍ତି।
ଆମେ ଦେଖିଲୁ ଯେ ପେପର ଗୋଟେ ପଡ଼ିଥିଲା ରୋଡ଼ ଉପରେ, ଏଇଠି ଗୋଟେ ଚେକି ଦେଇକିରି ଦେଖିଲୁ, ଏଇ ଲାଲ ସାହିତ୍ୟ କାଁଟା ଲେଖା ହେଇଛି ଗା ବୋଲିକିରି ହେଟା ପଢ଼ି ଦେଖିଲୁ ଯେ ଏ ସବୁ ଲେଖା ହେଇଛି। ଆରୁ ଲାଷ୍ଟକୁ ଦେଖିଲୁ ଏଇଟା ଏଇ ପେପର ଯେନ୍ ଏଇ ବୋର୍ଡ଼ ଗୋଟେ ଲାଲ କପଡ଼ା ଟାନିକିରି ଛାଡ଼ିଛନ୍। ଏଇଟା କାଲି ଏଇଟା ଟାଣିଲା ବେଲେ କେନ୍ କେନ୍ ଦେଖିଲ କେଁ, ଜାଣିଲ କେ ବୋଲିକିରି କହିଲୁ ଯେ ନାଇଁ, ଆମେ ନାଇଁ ଜାନୁ ବୋଲିକିରି କହିଲେ। ତ ହେନ୍ତା ହେଲେ ଏଇଟା ରାତିରେ ଏଇଟା ଛାପିଥିବେ, ହେନ୍ତା ହେଲେ ଭୋଟ ଇଲେକ୍ସନ୍ ହଉଥିବା କି କାଣା ବୋଲିକିରି ଆମେ ହେନ୍ତି ଭାବନୁ। ଆରେ ଏଇଟା ଆସିକିରି ଦେଖୁ ପଢ଼ୁଛନ୍ ଯେ ନାଇଁ, ଏଇଟା ମାଓବାଦୀ ମାନେ ଛାପିଛନ୍।
ଜଗନ୍ନାଥ ପ୍ରସାଦ ବନାଞ୍ଚଳ ଅନ୍ତର୍ଗତ ବନ୍ତା ଗାଁ ନିକଟ ନୂଆସାହିରୁ ବଜ୍ରକାପ୍ତା ଉଦ୍ଧାର। ଜଙ୍ଗଲରୁ ବାଟବଣା ହୋଇ ଜନବସତି ମୁହାଁ ହୋଇଥିବା ବଜ୍ରକାପ୍ତାକୁ ଉଦ୍ଧାର କରିଛି ଗଞ୍ଜାମ ଜଗନ୍ନାଥ ପ୍ରସାଦ ବନ ବିଭାଗ। ଉଦ୍ଧାର ପରେ ଚିକିତ୍ସା କରାଯାଇ ତାକୁ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଦନ୍ତାକଲା ହନ୍ତସନ୍ତ, ରାତି ଅନିଦ୍ରା ଅଞ୍ଚଳବାସୀ। ନିଆହୁଳା ଧରି ରାତି ତମାମ ହାତୀ ଘୋଡ଼ାଇଲେ ବାଲେଶ୍ୱର ମୟୂରଭଞ୍ଜ ସୀମାନ୍ତ ଅଞ୍ଚଳବାସୀ। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀର ଗତିବିଧିକୁ ନଜରରେ ରଖିଛି। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ଶଙ୍ଖସାହିରେ ଥିବା ଏକ ଜୁଆ ଆଡ୍ଡା ଉପରେ ଚଢ଼ଉ। ଚଢ଼ଉ ବେଳେ 3 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ନଗଦ 13,740 ଟଙ୍କା, 2ଟି ମୋବାଇଲ, 3ଟି ବାଇକ୍ ଜବତ କରାଯାଇଛି। ଭଦ୍ରକ ଘରୋଇ ବିଦ୍ୟାଳୟ ସଂଘ ପକ୍ଷରୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଦାବିପତ୍ର। ଏନ୍ଓସି ସମୟସୀମାକୁ ବୃଦ୍ଧି କରିବା, ବିନା ଟିସିରେ ସରକାରୀ ବିଦ୍ୟାଳୟରେ ଆଡମିସନ ନ କରିବା, ନୂଆ ଏନ୍ଓସି ଆଇନ ପରିବର୍ତ୍ତନ କରିବା ଦାବିରେ ଦାବିପତ୍ର ପ୍ରଦାନ କରାଯାଇଛି।
ଆମେ ଭେଟିବୁ, ଭେଟିକି ଆମର ଯେଉଁ ପ୍ରାଇଭେଟ୍ ସ୍କୁଲର ଆସୋସିଏସନର ଯେଉଁ ଡିଫିକଲ୍ଟିଜ୍ ଅଛି ସେ ବିଷୟରେ ଜଣାଇବା ପାଇଁ ଆମେ ଆଜି ଡିଓଙ୍କୁ ଦାବିପତ୍ର ଦେଲୁ। ସେ ଦାବିପତ୍ର ସେ ଚିଫ୍ ମିନିଷ୍ଟର ପ୍ଲସ୍ ଆମର ଏଜୁକେସନ୍ ମିନିଷ୍ଟର ତଥା ଆମର ଓପେପାର ସମସ୍ତଙ୍କୁ କର୍ମକର୍ତ୍ତାଙ୍କୁ ଦେବା ପାଇଁ ଆମେ ନିବେଦନ କଲୁ।
ରାଜ୍ୟରେ 11,086 ଆକ୍ରାନ୍ତ ଚିହ୍ନଟ। ଆଜି ସଂକ୍ରମଣ ହାର ରହିଛି 15.61%। ଆଜି ଆଉ 4 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। 24 ଘଣ୍ଟାରେ 70,990 ଟେଷ୍ଟିଂ ହୋଇଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବରଗଡ଼ ଜିଲ୍ଲାରେ ପ୍ରଥମ ଦିନରେ 119 ଜଣ ବିଭିନ୍ନ ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଜିଲ୍ଲାରେ ଆମ୍ ଆଦମୀ ପାର୍ଟି ତରଫରୁ ମଧ୍ୟ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ନାମାଙ୍କନ ପତ୍ର ଦାଖଲ କରାଯାଇଛି।
ଆର୍ ଆମେ ନିଶ୍ଚିତ ଭାବେ ଆମେ ବିଜୟୀ ହେମୁ।
ପାଞ୍ଚ ଦିନ ପାଞ୍ଚଟା ଆମର ବରଗଡ଼ ଜୋନ୍ର ପାଞ୍ଚଟା ଯେନ୍ ଆମର ଅଛୁଁ କ୍ୟାଣ୍ଡିଡେଟ୍, ସମସ୍ତେ ବିଜୟୀ ହେବ ବୋଲି ଆମର ଆଶା ଅଛି।
ନାମାଙ୍କନପତ୍ର ଦାଖଲର ଦ୍ୱିତୀୟ ଦିନରେ ଅର୍ଜୁନପୁର ପଞ୍ଚାୟତ କାର୍ଯ୍ୟାଳୟରେ ଆଶାୟୀ ପ୍ରାର୍ଥୀଙ୍କ ଭିଡ଼। ସରକାରୀ ନିୟମ ଓ କରୋନା କଟକଣା ମଧ୍ୟରେ ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରିଛନ୍ତି।
ନାଲିପଡ଼ା ଅର୍ଜୁନପୁର ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ଛିଡ଼ା ହେବା ପାଇଁ ଆଜି ନମିନେସନ୍ ଦାଖିଲ କରିଅଛି ଏବଂ ଭଗବାନଙ୍କ ଆଶୀର୍ବାଦ ଏବଂ ଲୋକଙ୍କ ସ୍ନେହ ଯଦି ମୋ ପ୍ରତି ରହେ, ତାହେଲେ ମୁଁ ସମସ୍ତଙ୍କର ସେବା କରିବା ପାଇଁ ମନୋବୃତ୍ତି ରଖିବି ଏବଂ ଉନ୍ନତିମୂଳକ କାର୍ଯ୍ୟ କରିବାକୁ ମନୋବୃତ୍ତି ଅଛି।
ଯାଜପୁର ବ୍ଲକ ଉପର ବରୁହ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବେ ରଶ୍ମିରଞ୍ଜନ ମହାନ୍ତି ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେ ନିଜ ସମର୍ଥକଙ୍କ ସହିତ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଚାନ୍ଦବାଲି ବ୍ଲକର ଓରାସାହି ପଞ୍ଚାୟତରେ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ନାମାଙ୍କନ ଦାଖଲ କରିଛନ୍ତି। କୋଭିଡ ଗାଇଡଲାଇନ୍ ମାନି ନାମାଙ୍କନ ପତ୍ର ଦାଖଲ କରାଯାଇଛି। ଭଦ୍ରକ ଚାନ୍ଦବାଲି ବ୍ଲକ ଉତୁକୁଡ଼ା ପଞ୍ଚାୟତରେ ବିଜେପି ସମର୍ଥିତ ପ୍ରାର୍ଥିନୀ ସ୍ୱର୍ଣ୍ଣଲତା ପୁହାଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଲୋକଙ୍କ ସମସ୍ୟାର ସମାଧାନ କରିବା ସହ ଲୋକଙ୍କ ସେବା କରିବା ଉଦ୍ଦେଶ୍ୟରେ ସେ ସରପଞ୍ଚ ପ୍ରାର୍ଥିନୀ ହୋଇଥିବା କହିଛନ୍ତି। ବୌଦ୍ଧ ଜିଲ୍ଲା ବନଖଣ୍ଡ ସିନ୍ଦୁରପୁର ଗାଁରେ ଓଡ଼ିଶା ବନାଞ୍ଚଳ ଉନ୍ନୟନ ସମିତି ଓ ନାବାର୍ଡ ସହାୟତାରେ ଦୁଇ ଗୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ନେଇ ଏକ ବାଉଁଶ ତାଲିମ ଶିବିର ଅନୁଷ୍ଠିତ। ଏହି ଅବସରରେ ବୌଦ୍ଧ ବନଖଣ୍ଡ ଅଧିକାରୀ, ମନମୁଣ୍ଡା ରେଞ୍ଜରଙ୍କ ସମେତ ନାବାର୍ଡ ଅଧିକାରୀ ଯୋଗ ଦେଇଥିଲେ। ପୌଷ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ପୁରୀ ଡ୍ୟାନ୍ସ ଏକାଡେମୀର କଳାକାରଙ୍କ ଦ୍ୱାରା ଦୀପଦାନ ଓ ଶ୍ରୀ ଜଗନ୍ନାଥ ଅଷ୍ଟକମ୍ ବନ୍ଦନା କରାଯାଇଛି। ଏହା ସହିତ ସ୍ୱର୍ଗତ ବିର୍ଜୁ ମହାରାଜଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ମଧ୍ୟ ଅର୍ପଣ କରାଯାଇଛି।
ଆଜି ପବିତ୍ର ଦେବାଭିଷେକ, ମହାପ୍ରଭୁଙ୍କର ଅଭିଷେକ। ତ ଆଜି ଅଭିଷେକରେ ଯେଉଁ ଭଗବାନଙ୍କ ପାଖରେ ନୃତ୍ୟର ପରମ୍ପରା ରହିଛି, ସେ ପରମ୍ପରାକୁ ଆମେ ବିଗତ 30 ବର୍ଷ ଧରି ଏଠି ମଞ୍ଚସ୍ଥ କରି ଆସୁଛୁ। କିନ୍ତୁ ମହାମାରୀ କୋଭିଡ଼ ଯୋଗୁଁ ଆମର କାର୍ଯ୍ୟକ୍ରମ ବନ୍ଦ ରହିଛି। ଏଠି କୌଣସି କଲଚରାଲ ପ୍ରୋଗ୍ରାମ ପାଇଁ ରାଜ୍ୟ ସରକାର ଗାଇଡ଼ଲାଇନ୍ ରହିଛି। ସେଥିପାଇଁ ଆମର ଯାହା ବିଧିବିଧାନ ଅଛି, ଆମେ ଆଜି ସମୂହ ଦୀପଦାନ, ମହାମାରୀ କରୋନା ଏବଂ ଓମିକ୍ରନ୍ ବିଶ୍ୱର ବିନାଶ କରିବା ପାଇଁ ଆଜି ପବିତ୍ର ଦୀପଦାନ ଏଇଠି ସିଂହଦ୍ୱାର କରିଛୁ ମହାପ୍ରଭୁଙ୍କ ପାଖରେ।
କ୍ୟାନ୍ସର ପୀଡ଼ିତଙ୍କୁ ସାହାଯ୍ୟ କରିବାକୁ ଜିଲ୍ଲା ପ୍ରଶାସନକୁ ନିବେଦନ। ଯାଜପୁର ମାଳହାଟ ଅଞ୍ଚଳରେ ପ୍ରଶାନ୍ତ ଜେନାଙ୍କ ସ୍ତ୍ରୀ କାନ୍ଦିରୀ ଜେନାଙ୍କୁ ମାନବ ସେବା ଫାଉଣ୍ଡେସନ ପକ୍ଷରୁ ସହାୟତା ଯୋଗାଇ ଦେବାକୁ ନିବେଦନ କରାଯାଇଛି।
ପେସେଣ୍ଟ ଅଛନ୍ତି ବହୁତ ଗରିବ, ତାଙ୍କ ହଜବେଣ୍ଡ ଯିଏକି ଜଣେ ମୂଲିଆ ଶ୍ରେଣୀର ଲୋକ, ଆଉ ମାନେ ଆଙ୍କର ବି ଖାଇବାକୁ ନାହିଁ ବର୍ତ୍ତମାନ ଏମିତି ପରିସ୍ଥିତି। ଆମେ ଯାଇଥିଲୁ, ତାଙ୍କ ଘର ଦେଖିକି ଆସିଲୁ, ପଲିଥିନରେ ରହୁଛନ୍ତି। ତେଣୁକରି ଗଭର୍ଣ୍ଣମେଣ୍ଟର ସହାୟତା ତାଙ୍କୁ ନିହାତି ଦରକାର। ଆଉ ଯେହେତୁ ଏବେ ତାଙ୍କର ରିସେଣ୍ଟଲି ମାନେ ବୋଝ ଉପରେ ନଳିତା ବିଡ଼ା, ପୁଣି ତାଙ୍କର କ୍ୟାନ୍ସର ବାହାରିଛି, ସେ ଗଭର୍ଣ୍ଣମେଣ୍ଟରେ ଟ୍ରିଟମେଣ୍ଟ ହେଉଛନ୍ତି। ଆମେ ତାଙ୍କୁ କିଛି ଆର୍ଥିକ ସହାୟତା କରିଛୁ, ଆଜି କଲେକ୍ଟର ପାଖକୁ ନେଇକି ଆସୁଛୁ। ମୁଁ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ଅନୁରୋଧ କରୁଛି, ଏ ଭଉଣୀ ଜଣକୁ ଯାହା ବି ହେଲେ କିଛି ସହାୟତା କରାଯାଉ।
ପୁରୀ ଭକ୍ତ ସାଲବେଗ ପୀଠରେ ଶ୍ରୀମନ୍ଦିର ପରମ୍ପରାରେ ଜ୍ୟୋତିଷ ଶାସ୍ତ୍ରର ଭୂମିକା ଉପରେ ସେମିନାର ଅନୁଷ୍ଠିତ। ଉତ୍କଳ ବିଦ୍ୱତ୍ ପରିଷଦ ଓ ଶ୍ରୀଧାମ ଜ୍ୟୋତିବାସ୍ତୁ ଗବେଷଣା କେନ୍ଦ୍ରର ମିଳିତ ଆନୁକୂଲ୍ୟରେ ସେମିନାର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପ୍ରଫେସର ପ୍ରଫୁଲ୍ଲ କୁମାର ମିଶ୍ର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ପୁରୀରେ 73ତମ ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଚଳିତ ବର୍ଷ କରୋନା କଟକଣା ମଧ୍ୟରେ ତାଳବଣିଆ ଇଣ୍ଡୋର ଷ୍ଟାଡିୟମ ପରିସରରେ କାର୍ଯ୍ୟକ୍ରମ କରାଯିବ। ଏଥିରେ ମୁଖ୍ୟ ଅତିଥି କେବଳ ପୁଲିସ ବାହିନୀ ପକ୍ଷରୁ ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିବେ। ଭଦ୍ରକ ବ୍ଲକ ଜଗଦଲପୁର ପଞ୍ଚାୟତର ଚୁଡ଼ଙ୍ଗପଦର ଗାଁରେ ପୂଜ୍ୟ ପୂଜା ସମ୍ମାନ ପର୍ବ ଅନୁଷ୍ଠିତ। ସଭାରେ ଫକୀରମୋହନଙ୍କ ତୈଳ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପରେ ଅଞ୍ଚଳର କିଛି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ବନ୍ଦାପନା ସହ ଉପଢୌକନ ଦେଇ ସମ୍ମାନିତ କରାଯାଇଛି। ପୁରୀ ତାଳବଣିଆ ଇଣ୍ଡୋର ଷ୍ଟାଡିୟମ ସମ୍ମୁଖ ପଡ଼ିଆରେ ସମ୍ବିତ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ। ଫାଇନାଲ ମ୍ୟାଚ୍ ଜିଆଣ୍ଟ ସ୍ପୋର୍ଟିଂ ଓ ଲଭର ସ୍ପୋର୍ଟିଂ ମଧ୍ୟରେ ଖେଳାଯାଇଥିଲା। ଟୁର୍ଣ୍ଣାମେଣ୍ଟରେ 32ଟି ଦଳ ଭାଗ ନେଇଥିଲେ। କେନ୍ଦ୍ରାପଡ଼ା ଗରଦପୁର ବ୍ଲକ ନୈନ୍ଦିପୁର ଗାଁରେ ଥିବା ମିନି ଷ୍ଟାଡିୟମରେ ଫ୍ରେଣ୍ଡସ୍ କ୍ରିକେଟ କ୍ଲବ ଆନୁକୂଲ୍ୟରେ ରାତ୍ରିକାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଫାଇନାଲରେ ନିକିରେଇ କ୍ରିକେଟ ଟିମ୍ ଚାମ୍ପିୟନ ହୋଇଛି। ଟୁର୍ଣ୍ଣାମେଣ୍ଟରେ ମୋଟ 16ଟି ଟିମ୍ ଭାଗ ନେଇଥିଲେ।
ମାନ୍ୟବର ଆମର ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଯେଉଁ ଗାଁ ଗ୍ରାମାଞ୍ଚଳ ଯେଉଁ କ୍ରୀଡ଼ାର ଯେଉଁ ଖେଳରେ ଉତ୍ସାହିତ କରୁଛନ୍ତି, ସାଧାରଣ ସବୁ ପିଲାମାନଙ୍କୁ ଏଠୁ ଖେଳିଲେ ସେ ଆମ ଦେଶରେ ବାହାରେ ନାଁ କରିବେ। ସେଥିପାଇଁ ଆମେ ସମସ୍ତଙ୍କର ନବୀନ ବାବୁଙ୍କର ପ୍ରତି ମାନେ ଭଲ ପ୍ରୋଗ୍ରାମ କାର୍ଯ୍ୟକ୍ରମ ଚାଲିଛି ଖେଳରେ।
କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ରଙ୍କାଳ ଗାଁର ମିନି ଷ୍ଟାଡିୟମରେ ସାରଳା ସ୍ପୋର୍ଟସ କ୍ଲବ ଆନୁକୂଲ୍ୟରେ ଆନ୍ତଃଜିଲ୍ଲା 34ତମ Manas memorial challenge cricket tournament ଅନୁଷ୍ଠିତ। ଏହି ଟୁର୍ଣ୍ଣାମେଣ୍ଟରେ 8ଟି ଦଳ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ରେ ନିମପୁର କ୍ରିକେଟ ଟିମ୍ ବିଜୟୀ ହୋଇଛି।
ଏ ବର୍ଷ ଆମର ମାନସ ମେମୋରିଆଲ ଚ୍ୟାଲେଞ୍ଜ କପ୍ର 34 ବର୍ଷର ଟୁର୍ଣ୍ଣାମେଣ୍ଟ। ତେଣୁ ଏ ଟୁର୍ଣ୍ଣାମେଣ୍ଟରେ ଆମର ଗାଁର ସମସ୍ତ ଯୁବକମାନଙ୍କ ସହଯୋଗରେ ଚାଲି ଆସୁଅଛି। ଆମର ପିଢ଼ି ପରେ ପିଢ଼ି, ଆମ ଉପର ପିଢ଼ି, ଆମ ସାଙ୍ଗ, ଆମ ସାନ ଭାଇମାନଙ୍କ ସହଯୋଗରେ ଆମ ଟୁର୍ଣ୍ଣାମେଣ୍ଟଟି ଚାଲିଛି।
ବାଇକ୍ ଦୁର୍ଘଟଣା, ଜଣେ ମୃତ। କୁଚିଣ୍ଡା ଫାସିମାଲ ପିଡବ୍ଲ୍ୟୁଡି ରାସ୍ତାର ଗରିଆବାହାଲ ବ୍ରିଜ୍ ନିକଟରେ ଦୁର୍ଘଟଣା ଘଟିଛି। ମୃତକ ହେଲେ ଝାରସୁଗୁଡ଼ା କର୍ପାବାହାଲ ଗାଁର ସୁକ୍ରୁ ଗୋନ୍ତିଆ। ଘଟଣାର ତଦନ୍ତ କରୁଛି ପୋଲିସ। କେନ୍ଦୁଝର ଟାଉନ ଥାନା ନରଣପୁର ନିକଟରେ ଦୁର୍ଘଟଣା, ଜଣେ ମୃତ, ଅନ୍ୟ ଦୁଇ ଗୁରୁତର। ଖବର ପାଇ ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ଦୁର୍ଘଟଣା ଘଟିଥିବା ଦୁଇଟି ଗାଡ଼ିକୁ ଜବତ କରିବା ସହ ଆହତଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି। ଆକ୍ସନ ମୋଡ୍ରେ ଜି ଉଦୟଗିରି ପୋଲିସ। ଜି ଉଦୟଗିରି ଥାନା ଗ୍ରେସିଙ୍ଗିଆ ପଞ୍ଚାୟତ ବିଲାବିଡ଼ି ଗାଁରେ ଚଢ଼ଉ କରି 80 କେଜି ମହୁଲି ପୋଚ ନଷ୍ଟ କରିବା ସହ 20 ଲିଟର ମହୁଲି ମଦ ଜବତ କରାଯାଇଛି। ଏହା ସହ ଜଣେ ମହିଳାଙ୍କୁ ଗିରଫ କରାଯାଇଛି। ଗିରଫ ମହିଳା ଜଣକ ହେଲେ ଦେବକୀ ପ୍ରଧାନ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଲୁଙ୍ଗା ପଞ୍ଚାୟତ କୁରୁଦା ସେବା ସମବାୟ ସମିତି ସୋସାଇଟି ଆଗରେ ବିଭିନ୍ନ ସମସ୍ୟା ନେଇ ଚାଷୀଙ୍କ ଧାରଣା। ଗତ 5 ତାରିଖରୁ ଧାନମଣ୍ଡି ଖୋଲିଥିଲେ ମଧ୍ୟ ଏଯାଏ ଚାଷୀଙ୍କଠାରୁ ଧାନ କିଣାଯାଇ ନଥିବା ଚାଷୀ ଅଭିଯୋଗ କରିଛନ୍ତି।
ଜାନୁଆରୀ 5 ତାରିଖରୁ ମେସେଜ ପଳେଇ ଆସିଲା, 5 ତାରିଖଠୁ ମେଲର ଆସିବ ମିଲର। ଆମେ ସୋସାଇଟିରେ ଆସିକି ପଚାରୁଛୁ ବାରମ୍ବାର, ଆରେ ଧାନ ନେଉନ କାହିଁକି, ଆମର ମେସେଜ ଆସିଲାଣି ନା। ମିଲର ଆଜି ଆସିବ କହୁଛି, କାଲି ଆସିବ କହୁଛି, ଗତ ଶନିବାର କହିଲା ଆସିବ ବୋଲି ବସିଲୁ। ଆମେ ଆସିକି 50-100 ଲୋକ ଆସିଥିଲୁ, ମିଲର ଆସିଲା ନାହିଁ। ପୁଣି କ'ଣ ନା ସୋମବାର ଯିବୁ, ସୋମବାର ଆଜି ଆସିକି ପହଞ୍ଚିଲା। ପହଞ୍ଚିଲା ପରେ 10 କିଲୋ ଲେଖା କାଟ। ଆମେ ଡିମାଣ୍ଡ କରୁନୁ ଯେ ପାଖ ପଞ୍ଚାୟତ ଅଛି ଆମର ଏଟାଳ, ପଦମପୁର, ଗୁଆଗଡ଼ିଆ, ଏବେ ଯେଉଁ ପାଖ ପଞ୍ଚାୟତ, ଏମାନେ 6 କିଲୋ ଲେଖା ଅଲଗା ଅଲଗା ମିଲର କାଟୁଛନ୍ତି, ତମେ କାହିଁକି 8 କିଲୋ 10 କିଲୋ କହୁଛ?
ଜଗତସିଂହପୁର ଜିଲ୍ଲା ସିଦ୍ଧ ବଳଦେବ ଜୀଉଙ୍କର ପାରମ୍ପରିକ ରାଜାଭିଷେକ ଉତ୍ସବ ବନ୍ଦ। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ମନ୍ଦିରର ମୁଖ୍ୟ ଦ୍ୱାର ବନ୍ଦ ରଖାଯାଇଛି। କେବଳ ଠାକୁରଙ୍କ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଚାଲିଛି।
ଆଜି ପବିତ୍ର ରାଜାଭିଷେକ ଉତ୍ସବ ଓ ପୁଷ୍ପାଭିଷେକ ଉତ୍ସବ। ଆମ ବଳଦେବଜୀଉ ମନ୍ଦିର ପରିଚାଳନା କମିଟି ତରଫରୁ ପ୍ରତିବର୍ଷ ବି ଏଠି ରାଜାଭିଷେକ ପୁଷ୍ପାଭିଷେକ ପାଳନ କରାଯାଏ। ଏଠି ଜିଲ୍ଲାପାଳ ଠାକୁର ରାଜା ଭାବେ ଆଜି ଅଭିଷେକ କରାଯାଏ। କିନ୍ତୁ ବିଡ଼ମ୍ବନାର ବିଷୟ, ବର୍ତ୍ତମାନ ପାଇଁ କୋଭିଡ଼ କଟକଣା ଏବଂ ନିର୍ବାଚନ ଆଚରଣ ବିଧି ଏ ଦୁଇଟାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏଥିପ୍ରତି ସହମତି ପ୍ରକାଶ କରିପାରିନି ଏବଂ ସେଥିପାଇଁ ସମସ୍ତ କାର୍ଯ୍ୟ ଆଜି ବାତିଲ କରାଯାଇଛି।
ସମ୍ବଲପୁରରେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ ହୋଇଛି। ବକ୍ସମା, କୁଟରାଚୁଆଁ, ସାଲେଭାଡ଼ି, ଗୋଚରା ଗ୍ରାମ ପଞ୍ଚାୟତରୁ ଜଣେ ଲେଖାଏଁ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି।
ଆଜି ମୁଁ ପତ୍ରନାମା ଦାଖଲ କରିଛି। ଆଉ ଯେତିକି ବି କାମ ଥିଲା ଆମର ଜିପି ନେ, ଯେତିକି ସମ୍ଭବ ହେଇଛେ ସବୁ ତ କରାହେଇଛେ। ଭତ୍ତା କିମ୍ବା ରାସନ ଯେନ୍ଟା ଆମର ସମ୍ଭବ ଦ୍ୱାରା ଗଭର୍ଣ୍ଣମେଣ୍ଟ ଯାହା ଦେଇଛନ୍। ତାରପରେ ଆଜି ନମିନେସନ୍ କରା ଫର୍ମ ଦିଆହେଇଛେ। ଆଉ ଆଗକୁ ଯଦି ସରପଞ୍ଚରେ ଷ୍ଟାଣ୍ଡ କଲେ ଫିର୍ ବି ଲୋକଙ୍କର ସେବା କରବାର୍ ଲାଗି ଚେଷ୍ଟା କରମୁ। ଆଉ ଯେତିକି କାମ ଅଛେ ଲୋକଙ୍କର ପାଖେ ଯୋଗେଇ ଦେବାର୍ ଲାଗି ମୋର ଇଚ୍ଛା ଅଛି।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଓ ଗରଦପୁର ବ୍ଲକ କାର୍ଯ୍ୟାଳୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରାଯାଇଛି। ନିଜ ନିଜ ସମର୍ଥକଙ୍କ ସହ ଆସି କୋଭିଡ ନିୟମ ମାନି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏଥିପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ସରକାରୀ କଟକଣା, ନିର୍ବାଚନ କମିଶନ ଆଇନ କାନୁନଙ୍କ ପରିଧି ଭିତରେ ରହି ଏବଂ ଆମ ଦଳର ନିଷ୍ପତ୍ତି ଅନୁଯାୟୀ ଆମେ ଆଇନ କାନୁନ ପରିଧି ଭିତରେ ରହି ଘରୁ ଘର ବୁଲି ଆମ ନିର୍ବାଚନ ପ୍ରଚାର ଆମ ସପକ୍ଷରେ କରିବୁ।
କଂଗ୍ରେସ ସମ୍ପୂର୍ଣ୍ଣ ନିର୍ବାଚନ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛି ସବୁ ରୂପରେ। 32ଟି ଜୋନ୍ ପାଇଁ ଟିକେଟ୍ ଡିକ୍ଲେୟାର ହେଇଯାଇଛି। ଟିକେଟ୍ PCC president ଆମକୁ ଦେଇଦେଇଛନ୍ତି। ଆମେ ପର୍ଯ୍ୟାୟକ୍ରମେ ତାଙ୍କୁ ସବୁ ନମିନେସନ୍ ଭିତରେ ଦେଇକି ନମିନେସନ୍ କରେଇବୁ ଏବଂ ପ୍ରାର୍ଥୀ ପ୍ରାୟ ଅଲମୋଷ୍ଟ ଅଲ୍ 90% ସିଲେକ୍ଟ ହେଇଯାଇଛି।
ରାଜନଗରରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରାଯାଉଛି। ବିଜେଡି ସମିତି ସଭ୍ୟା ପ୍ରାର୍ଥିନୀ ସୁମିତ୍ରା ସେଠୀ ବ୍ଲକ କାର୍ଯ୍ୟାଳୟକୁ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଗାମୀ ଦିନରେ ପଞ୍ଚାୟତର ବିକାଶ ଉପରେ ସେ କାମ କରିବେ ବୋଲି କହିଛନ୍ତି।
ଲୋକମାନଙ୍କୁ ତ ନବୀନ ଇଏ ଥିବାରୁ ଯେମିତି ଆମେ ଆଗକୁ ନେବାକୁ, ଭଲ କରିବା ପାଇଁ, ଭଲ ତାଙ୍କ ସୁରକ୍ଷା ଦେବା ପାଇଁ ଆଗେଇ ହେବାକୁ ରାଜନୀତିରେ ଆସିଛି ଆଉ।
କଟକ ସାଲେପୁର ବ୍ଲକରେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ। ବ୍ଲକ ଅଫିସରେ ସମିତି ସଭ୍ୟ ଓ ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚ ଓ ୱାର୍ଡ ସଭ୍ୟ ପାଇଁ ପ୍ରାର୍ଥୀପତ୍ର ଗ୍ରହଣ କରାଯାଉଛି। କୋଭିଡ ନିୟମ ଅନୁଯାୟୀ ପ୍ରାର୍ଥୀ କେବଳ ପ୍ରସ୍ତାବକ ଓ ସମର୍ଥକଙ୍କ ସହିତ ଆସି ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି।
ମୁଁ ରଟିଲ ପଞ୍ଚାୟତରୁ ପ୍ରାର୍ଥୀପତ୍ର ଦାଖଲ କରିଛି। କୋଭିଡ ନିୟମ ପାଳି ମୁଁ କାଲିଠାରୁ ମୋର ପ୍ରଚାର ଆରମ୍ଭ କରୁଛି।
ଆଜି ଆମେ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଶ୍ରୀମତୀ ମେନକା ଜେନାଙ୍କୁ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଆସିଛୁ।
ପଞ୍ଚାୟତ ନିର୍ବାଚନରେ ନିର୍ଭୁଲ ମତଦାନ ପାଇଁ ବୌଦ୍ଧ ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି ଇଭିଏମ୍ ମେସିନ୍ର ଯାଞ୍ଚ ପ୍ରକ୍ରିୟା। ଜିଲ୍ଲା ଟାଉନ୍ ହଲ୍ଠାରେ ପୌର ନିର୍ବାଚନ ଅଧିକାରୀଙ୍କ ତତ୍ତ୍ୱାବଧାନରେ ପ୍ରଥମ ପର୍ଯ୍ୟାୟ 45ଟି ଇଭିଏମ୍ରେ ମେସିନ୍ର ଯାଞ୍ଚ କରାଯାଇଛି।
ଷ୍ଟେଟ୍ ଇଲେକ୍ସନ୍ କମିଶନଙ୍କ ଅର୍ଡ଼ର ହିସାବରେ ULB election ବହୁତ ଜଲ୍ଦି ଆନାଉନ୍ସ ହେବାକୁ ଯାଉଛି। ତା ପାଇଁ ଆମ ବୌଦ୍ଧଗଡ଼ ଏନ୍ଏସିରେ ଆଜି FLC ମାନେ ଫାଷ୍ଟ ଲେଭେଲ୍ ଚେକିଂ 45ଟା ସେଟ୍ EVM ଆମକୁ ରିସିଭ୍ ହେଇଛି। ତାର ଫାଷ୍ଟ ଲେଭେଲ୍ ଚେକିଂ ଆଜି ଷ୍ଟାର୍ଟ ହେଇଛି।
କନ୍ଧମାଳ ରାଇକିଆରେ ପ୍ରଥମ ଦିନରେ ନାମାଙ୍କନ ପତ୍ର ଦାଖଲ। ରାଇକିଆ ବ୍ଲକ ବେରେଡାକିଆ ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ମିନି ନାୟକ ଓ ବିଡିଓ ପ୍ରାର୍ଥୀ ସ୍ମରଣିକା ଟୁଲ ନାମାଙ୍କନ ଦାଖଲ କରିଛନ୍ତି।
ମୁଁ ରାଇକିଆ ବେରଡ଼ାକିଆ ପଞ୍ଚାୟତ ପାଇଁ ପ୍ରାର୍ଥୀପତ୍ର ଆଜି ଦାଖଲ କଲି। ମୁଁ ପ୍ରଥମେ ରାଇକିଆ ପଞ୍ଚାୟତରେ ସମିତି ସଭ୍ୟ ଥିଲି। ଏବେ ମୋ ଲୋକମାନଙ୍କ ପାଖରେ ମୁଁ ଭରସା କରେ ଯେ ମୋ ଲୋକ ଯଦି ମୋତେ ଭୋଟ ଦେବେ, ମୁଁ ଯଦି ବିଜୟ ହେବି, ମୋ ଲୋକ ବେରଡ଼ାକିଆ ଲୋକ ମୁଁ ସେବା କରିବି ବୋଲି ଆଶା କରୁଅଛି।
ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ ହେବ ଓ 22ରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। କୋଭିଡ କଟକଣା ମାନି ନାମାଙ୍କନ ପତ୍ର ଦାଖଲ କରାଯାଇଛି।
ସମିତି ସଭ୍ୟରେ ଷ୍ଟାଣ୍ଡ କରବାର୍ ଲାଗି ଆସିଥିଲି। କୋଭିଡ଼ କଟକଣା ଲାଗି ତ 5 ଜଣ ଆସି ହେଉଛି, ଆରୁ ସେଥିର୍ଲାଗି ବରଗାଁ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଇଁ ଷ୍ଟାଣ୍ଡ କରବାର୍ ଲାଗି ଆସିଛି। ଥିଲା ପରେ ଲୋକଙ୍କ ଲାଗି କାମ କରବାର୍ ଲାଗି ମୁଇଁ ବାହାରିଛି।
ଭୁବନେଶ୍ୱରରେ ଥାର୍ଡ ଜେଣ୍ଡର ୱେଲଫେୟାର ଟ୍ରଷ୍ଟ ପକ୍ଷରୁ ମାସ୍କ, ସାନିଟାଇଜର ଓ ଜୁସ୍ ବଣ୍ଟନ। ଲେଡିଜ୍ ସର୍କଲ 12 ଓ ରାଉଣ୍ଡ ଟେବୁଲ 53 ସଂଗଠନ ପକ୍ଷରୁ ଏସବୁ ବଣ୍ଟନ କରାଯାଇଛି। ଏଥିସହିତ ଲୋକଙ୍କୁ କୋଭିଡ ନିୟମ ପାଳନ ଓ ଭ୍ୟାକ୍ସିନ୍ ପାଇଁ ସଚେତନତା ମଧ୍ୟ କରାଯାଇଛି। ଜଗତସିଂହପୁର ତିର୍ତ୍ତୋଲ ବ୍ଲକ ମିର୍ଜାପୁର ଗାଁର ବାଲିସାହିରେ ମା ମାହେଶ୍ୱରୀ ପ୍ରଭୁ ପରମହଂସ ପ୍ରାଙ୍ଗଣରେ ଦ୍ୱାଦଶ ବାର୍ଷିକ ଚତୁର୍ଥ ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ। ଏଥିରେ ଶତାଧିକ ଶ୍ରଦ୍ଧାଳୁ ଯୋଗଦେଇ ପ୍ରଭୁ କୃପା ଲାଭ କରିଥିଲେ। ଜଗତସିଂହପୁର ମୁଣ୍ଡିଦାଠାରେ ବାଲିଘର ଫାଉଣ୍ଡେସନର ବାର୍ଷିକ ଉତ୍ସବ ଅନୁଷ୍ଠିତ। ବରିଷ୍ଠ ପାଲା ଗାୟକ ଜଗନ୍ନାଥ ବେହେରା ଉତ୍ସବର ଉଦ୍ଘାଟନ କରିଥିଲେ। ଏଥିରେ ଫାଉଣ୍ଡେସନର ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ଅନୁଷ୍ଠାନର ଜନହିତକର କାର୍ଯ୍ୟ ପାଇଁ ବହୁ ପ୍ରତିଭାଧାରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଯାଜପୁର ବଡ଼ଚଣା ବିଜେପି ପକ୍ଷରୁ ଚଳିତ ନିର୍ବାଚନରେ ବିଭିନ୍ନ ପଞ୍ଚାୟତରେ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରିଛି। ଏନେଇ ଚଣ୍ଡିଖୋଲ ଦଳୀୟ କାର୍ଯ୍ୟାଳୟରେ ସମର୍ଥିତ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯିବା ସହ ସେମାନଙ୍କୁ ସଂକଳ୍ପ ପାଠ ପଢ଼ାଯାଇଛି।
ଆମର ପ୍ରାର୍ଥୀ ପ୍ରକୃତରେ ଏତେ ସଂଖ୍ୟକ ଯେଉଁମାନଙ୍କୁ ଆବେଦନ କରିଛନ୍ତି, ଆମର ଗୋଟେ ନିର୍ବାଚନ କମିଟି ଗଠିତ ହୋଇଛି, ଶାରଦା ପ୍ରସାଦ ମହାନ୍ତିଙ୍କ ନେତୃତ୍ୱରେ ଗଠିତ ହୋଇଛି ଏବଂ ନିର୍ବାଚନ କମିଟିର ଯେଉଁମାନେ ସଭ୍ୟମାନେ ଅଛନ୍ତି ସମସ୍ତେ ବିଭିନ୍ନ ପର୍ଯ୍ୟାୟକ୍ରମେ ଆଲୋଚନା କରିଛନ୍ତି। ଆଜି ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଯାହାକୁ ଆମେ ଯେଉଁମାନେ ଆନୁଷ୍ଠାନିକ ଭାବରେ ଦେଲେ ତାଙ୍କୁ କେବଳ ପ୍ରାର୍ଥୀ ବା ପ୍ରାର୍ଥିନୀ କଲୁ, ଗୋଟେ ସଂକଳ୍ପ ପତ୍ର ପାଠ କରୁଛନ୍ତି, ଲୋକଙ୍କ ସେବା କରିବେ, ଦଳ ସାଙ୍ଗରେ ରହିବେ, ଲୋକଙ୍କ ସାଙ୍ଗରେ ରହିବେ।
ଜଗତସିଂହପୁର ଜିଲ୍ଲାର ତଳପଡ଼ା ପଞ୍ଚାୟତ ଖୁଣ୍ଟଳ ଗାଁର ଗୋବିନ୍ଦ ପ୍ରଧାନ ଓ କୃଷ୍ଣ ପ୍ରଧାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍। ଗାଡ଼ି ଦୁର୍ଘଟଣାର ଶିକାର ହୋଇ ଉଭୟ କଟକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ଆପଣ ହେଲ୍ପ କରିଛନ୍ତି, କିନ୍ତୁ ତାଙ୍କ ପାଇଁ ବହୁତ ସୁବିଧା। ଆପଣ ବି ବହୁତ ଗାଁର ଆମର ଉନ୍ନତି କରିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଜଗତସିଂହପୁର ଜିଲ୍ଲାର ସାଂସ୍କୃତିକ ପରିଷଦ ପକ୍ଷରୁ 23ତମ ପୁସ୍ତକ ମେଳା ଅନୁଷ୍ଠିତ। ଭର୍ଚୁଆଲ ମାଧ୍ୟମରେ ସାଂସ୍କୃତିକ ପରିଷଦର ଅଧ୍ୟକ୍ଷା ତଥା ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟାୱରୀ ମେଳା ଉଦ୍ଘାଟନ କରିଥିଲେ। ଏହି ଅବସରରେ ପରିଷଦର ମୁଖପତ୍ର ସ୍ମୃତିପତ୍ରକୁ ଉନ୍ମୋଚିତ କରାଯାଇଛି। ଜଗତସିଂହପୁର ଜିଲ୍ଲା କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପିକେଟିଂ ଓ ପ୍ରତିବାଦ ସଭା। ଢିଙ୍କିଆରେ ଜିନ୍ଦଲ କମ୍ପାନୀର ସ୍ୱାର୍ଥ ପାଇଁ ଅନ୍ୟାୟ ଅଗଣତାନ୍ତ୍ରିକ ଭାବେ ପୋଲିସ ଆତଙ୍କରାଜ ଓ ଲାଠିଚାର୍ଜ ସହ ରାତି ଅଧିଆ ଗିରଫଦାରୀ ବିରୋଧରେ ପ୍ରତିବାଦ କରାଯାଉଛି।
ଢିଙ୍କିଆରେ ଏଇ ନିକଟରେ ପୋଲିସର ଯେଉଁ ଦମନ ଲୀଳା ହେଲା, କୌଣସି ଦୋଷ ନଥାଇ ନିରୀହ ଜନତା ପୋଲିସର ଯେଉଁ ବର୍ବର ଲାଠିମାଡ଼ ଏବଂ ଅନ୍ୟାନ୍ୟ ନିର୍ଯାତନାର ଶିକାର ହେଲେ, ଯେଉଁ ଆନ୍ଦୋଳନକାରୀ ନେତାମାନଙ୍କୁ ସମସ୍ତ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ପାଦରେ ଦଳି ଦେଇ ଆମର ଜଗତସିଂହପୁର ପୋଲିସ ପ୍ରଶାସନ ସେମାନଙ୍କୁ ଗିରଫ କଲା, ସେ ଘଟଣାକୁ ଆମେ ତୀବ୍ର ନିନ୍ଦା କରୁଛୁ।
କଟକ ଜିଲ୍ଲା ବଡ଼ମ୍ବା ବ୍ଲକରେ ବିଜୁ ଛାତ୍ର ଜନତା ଦଳ ତରଫରୁ ରକ୍ତଦାନ ଶିବିର ଆୟୋଜିତ। ବିଧାୟକ ଦେବୀ ମିଶ୍ରଙ୍କ ଉପସ୍ଥିତିରେ ଓଡ଼ିଶା ମୋ ପରିବାର ତରଫରୁ ଶିବିରର ଆୟୋଜନ କରାଯାଇଥିଲା। ଶିବିରରୁ ମୋଟ 80 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ଆଜି ବଡ଼ମ୍ବା ବୈକୁଣ୍ଠ ସ୍ମୃତି ସଦନଠାରେ ବିଜୁ ଛାତ୍ର ଜନତା ଦଳ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆହ୍ୱାନ ଦେଇଥିଲେ ଛାତ୍ରମାନଙ୍କୁ, ରକ୍ତ ପ୍ରତି ବ୍ଲକରେ ରକ୍ତଦାନ ଶିବିର କରାଯାଉ, ଯାହାଫଳରେ ଲୋକମାନଙ୍କର କୌଣସି ଲୋକଙ୍କର ଜୀବନ ଯେପରି ରକ୍ତ ଅଭାବରୁ ମୃତ୍ୟୁ ନ ହେଉ, ସେଥିପାଇଁ ଆମେ ଆଜି ମାନ୍ୟବର ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ଆୟୁଷ୍ମାନ ପଟ୍ଟନାୟକଙ୍କ ନେତୃତ୍ୱରେ ରକ୍ତଦାନ ଶିବିର ଅନୁଷ୍ଠିତ କରିଅଛୁ।
କଟକ ଜିଲ୍ଲା ନରସିଂହପୁର ବ୍ଲକର ବରିଷ୍ଠ ଆଇନଜୀବୀ ତ୍ରିଲୋଚନ ମହାପାତ୍ରଙ୍କ ବିୟୋଗରେ ଓକିଲ ସଂଘ ତରଫରୁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଛି। ସଭାରେ ନରସିଂହପୁର କୋର୍ଟ ବିଚାରପତି ଯୋଗ ଦେଇଥିଲେ। କଟକ ଜିଲ୍ଲା ନରସିଂହପୁର ବ୍ଲକ ବାଲିଝାରୀ ପଞ୍ଚାୟତ ଘରେ ମାଗଣା ଚକ୍ଷୁ ପରୀକ୍ଷା ଶିବିର କରାଯାଇଛି। ଏହି ଅବସରରେ କଟକ ରୋଟାରୀ କ୍ଲବ ତରଫରୁ ଏକ ଡାକ୍ତରୀ ଦଳ ପ୍ରାୟ 150ରୁ ଅଧିକ ଲୋକଙ୍କ ଆଖି ପରୀକ୍ଷା କରିଥିଲେ। ଖବର ପ୍ରସାରଣ ପରେ ଭିନ୍ନକ୍ଷମ ଜିଏନ୍ ରୋଶନଙ୍କୁ ମିଳିଲା ସହାୟତା। ଆନନ୍ଦପୁର ଉପଖଣ୍ଡ ଖଲଣା ପଞ୍ଚାୟତ ଆଗରଦା ଗାଁର ଭିନ୍ନକ୍ଷମ ଜିଏନ୍ ରୋଶନଙ୍କୁ ସହାୟତାର ହାତ ବଢ଼ାଇଛି ଭୁବନେଶ୍ୱର ସ୍ୱେଚ୍ଛାସେବୀ ସଂଗଠନ ବ୍ରଦରହୁଡ୍ ଗ୍ଲୋବାଲ ଫାଉଣ୍ଡେସନ।
ଆଜି ଆମେ ତାକୁ ଗୋଟେ ଟ୍ରାଇସାଇକେଲ ଦେଇଛୁ, ଯେଉଁଥିରେ ସିଏ ଘରେ ଯେଉଁ ସବୁବେଳେ ବସିକି ରହୁଛି, ସେ ପଦାକୁ ଆସିକି ଗୋଟେ ନୂତନ ବାତାବରଣରେ ବଞ୍ଚିପାରିବ, ଟିକେ ଭଲ ନିଶ୍ୱାସ ନେବ। ଆଉ ତାକୁ ଆମେ ଆଗକୁ ଆହୁରି ସାହାଯ୍ୟ କରିବୁ, ଯେମିତି ସରକାରୀର ଯେଉଁ ସରକାରୀ ଚିକିତ୍ସାର ଯାହା ଲାଭ ଉଠେଇବୁ, ନହେଲେ ଆମ ଫାଉଣ୍ଡେସନ ଡକ୍ଟରଙ୍କ ମିଳିତ ଉଦ୍ୟମରେ ଆମେ ତାକୁ ଆଗକୁ ଆହୁରି ତାର ଚେଷ୍ଟା କରିବୁ, ତା କେମିତି ଅପରେସନଟି ହେବ, ଆଉ ସେଇଟା ଆମେ ଆଗକୁ ଦେଖିବୁ।
ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ଜମ୍ଭୀରା ପଞ୍ଚାୟତରେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ସାଧାରଣ ସଭା ଅନୁଷ୍ଠିତ। ବୈଠକରେ ଶତାଧିକ ଡ୍ରାଇଭର ଯୋଗଦେଇ ସେମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରଠାରେ ଅନୁଷ୍ଠିତ ତାଇକୋଣ୍ଡୋ ପ୍ରତିଯୋଗିତାରେ ବରଗଡ଼ ଜିଲ୍ଲାର 15 ଜଣଙ୍କୁ ସ୍ୱର୍ଣ୍ଣ ପଦକ ସହ 2ଟି ସିଲଭର ଏବଂ 3ଟି ବ୍ରୋଞ୍ଜ ପଦକ ମିଳିଛି। ପଦକ ହାସଲ ପରେ ବିଜେତାଙ୍କୁ ବରଗଡ଼ ଭଟଲି ଛକଠାରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଆମେ ଯାଇଥିଲୁ ବିଜେପୁର ମହାରାଜପୁର, ଯେନ୍ଟାକି ବିଏମପୁର ବୋଲସନ୍, ଆଉ ଆମେ ଯାଇଥିଲୁ 20ଟା ଷ୍ଟୁଡେଣ୍ଟ। ସେତ୍କି ଭିତରୁ 15ଟା ଗୋଲ୍ଡ ଆଚିଭ୍ ହେଇଛେ, ଆଉ ଯୋଡ଼େ ସିଲଭର ଆଉ 3ଟା ବ୍ରୋଞ୍ଜ। ଆଉ ସେତିନ ଭିତରୁ 2 ଦିନ ମ୍ୟାଚ୍ କଣ୍ଡକ୍ଟ ହେଇଥିଲା। ସେ ଭିତରେ man of the day, fight of the ଡେରେ ଯୋଡ଼େ ମେଡ଼ାଲ ମିଲିଛେ। ଫାର୍ଷ୍ଟ ଡେ ଦିନ ନୁପୁର ଠାକୁରକେ ମିଲିଛେ ଆଉ ସେକେଣ୍ଡ ଡେ ଦିନ ମୋତେ ମିଲିଛେ।
ବରଗଡ଼ ଜିଲ୍ଲା ସଂକୀର୍ତ୍ତନ ପରିଷଦ ତରଫରୁ ସହରରେ ମାସ୍କ ଏବଂ ସାନିଟାଇଜର ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି। ସହରର ଗାନ୍ଧୀ ଛକ, ଭଟଲି ଛକ, ବସ୍ଷ୍ଟାଣ୍ଡ ସମେତ ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ଜନସାଧାରଣଙ୍କୁ ଅଭିନବ ଉପାୟରେ ସଚେତନ କରାଯାଉଛି।
ଆମେ ଦେଖିଲୁ ଯେ ଆମର ଗାନ୍ଧୀ ଛକ, ବସଷ୍ଟାଣ୍ଡ, ଥାନା ଛକ, ମାନେ ଅଧିକାଂଶ ଲୋକ ମାସ୍କ ନାଇଁ ପିନ୍ଧବାର୍। ସେଥିର୍ଲାଗି ଆମେ ପରିଷଦର ଗୋଟେ କଲୁ କି ଆମେ ସମସ୍ତଙ୍କୁ ସଚେତନତା କର୍ମା, ମାସ୍କ ପିନ୍ଧାମା, ରିଫ୍ଲେକ୍ଟ ଦେମା ଆଉ ସରକାରର ଆଇନ ମାନିକିରି ଯେନ୍ତା ଚଲବେ, ଆମ କରୋନାକେ ଯେନ୍ତା ହଟେଇ ପାର୍ମା, ସେଥିର୍ଲାଗି ଆମର ପ୍ରୟାସ ଚାଲିଛି।